ୟୁଟ୍ୟୁବ୍ର ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓରେ ଆମେ ଜାଣିବା ସାରା ଇଣ୍ଡିଆ କମ୍ପାନୀରୁ ପଇସା ପାଇବାକୁ ହେଲେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କାହିଁକି ଜରୁରୀ ଅଟେ। ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଏହି ଚ୍ୟାନେଲ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣ ଜାଣିଥିବେ ସେଣ୍ଟ୍ରାଲ ରେଜିଷ୍ଟର ସାରା ଇଣ୍ଡିଆ କମ୍ପାନୀର 10 କରୋଡ଼ ଜମାକର୍ତ୍ତାଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ଦେବା ପାଇଁ ଗୋଟେ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି। ଆପଣଙ୍କୁ ସାରା ଇଣ୍ଡିଆ କମ୍ପାନୀରୁ ପଇସା ପାଇବାକୁ ହେଲେ ଆପଣଙ୍କୁ ଏହି ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଏହି ପୋର୍ଟାଲ ମାଧ୍ୟମରେ ଆପଣଙ୍କୁ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ାକୁ ଅପଲୋଡ଼ କରିବାକୁ ପଡ଼ିବ, ଯେମିତି ଆପଣଙ୍କର ବଣ୍ଡ ପେପର, ଆପଣଙ୍କ ଡେଲି ଖାତା କିମ୍ବା RD ଖାତା ଅପଲୋଡ଼ କରିବାକୁ ପଡ଼ିବ, ଆପଣଙ୍କର ଆଧାର କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ, ପ୍ୟାନ୍ କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ, ଆପଣଙ୍କ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନଟି ବା ଆପଣଙ୍କର ଆପ୍ଲାଏଟି ସକ୍ସେସଫୁଲ୍ ହେଲେ ଆପଣଙ୍କ ଦେଇଥିବା ବ୍ୟାଙ୍କ ପାସବୁକ୍କୁ ଆପଣଙ୍କ ପଇସାଟି ଟ୍ରାନ୍ସଫର୍ ହେବ, ଆପଣ ସେଇଠି ପାଇପାରିବେ। ଏଇଠି କଥା ଉଠୁଛି, ସାରା ଇଣ୍ଡିଆ କମ୍ପାନୀରୁ ପଇସା ପାଇବାକୁ ହେଲେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କାହିଁକି ଜରୁରୀ ଅଟେ? ଏନ୍ଆର୍ସି ଲଞ୍ଚ କରିଥିବା ପୋର୍ଟାଲ ମାଧ୍ୟମରେ ଆପଣ ଯଦି ଆପ୍ଲାଏ କରିବାକୁ ଯାଉଛନ୍ତି, ସାରା ଇଣ୍ଡିଆ କମ୍ପାନୀରୁ ପଇସା ପାଇବାକୁ ହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଲଗ୍ଇନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠି ଦେବାକୁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣ ଯଦି ସବମିଟ୍ କରୁଛନ୍ତି, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ପୁଣି ଆପଣଙ୍କୁ ଏଇଠି ଦେବାକୁ ହେବ ଆଉ ସବମିଟ୍ କରିବାକୁ ହେବ। ତାପରେ ଆପଣ ଏଇ ପୋର୍ଟାଲକୁ ଓପନ୍ କରିପାରିବେ, ଏଇଠି ଆପ୍ଲାଏ କରିପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିଲେ ସାରା ଇଣ୍ଡିଆ କମ୍ପାନୀରୁ ପଇସା ପାଇବାକୁ ହେଲେ ଆଧାର କାର୍ଡ଼ରେ କାହିଁକି ମୋବାଇଲ ନମ୍ବର ଲିଙ୍କ୍ ଜରୁରୀ ଅଟେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବ। Thank you, Jay Hind.